ଗଞ୍ଜାମ ଜିଲ୍ଲା ପ୍ରଶାସନ ଅନୁରୋଧ କ୍ରମେ ଚିକିଟି ଏନ୍ଏସି ତରଫରୁ ସାପ୍ତାହିକ ଶ୍ରମଦାନ। ଅଳିଆ ଆବର୍ଜନାରେ ଭରପୁର ରହୁଥିବା ଚିକିଟି ପେଣ୍ଠ ଉଚ୍ଚ ବିଦ୍ୟାଳୟ ରାସ୍ତା ସଫା ହେଲା। ଧନ୍ୟବାଦ ଚିକିଟି ଏନ୍ଏସି। ଜଗନ୍ନାଥ ନାୟକଙ୍କ ରିପୋର୍ଟ।
ନମସ୍କାର। କ'ଣ ସାର୍ ଆଜିର କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି ହେଉଛି ଆମେ ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ, ଗଞ୍ଜାମ ଆଡ଼ମିନିଷ୍ଟ୍ରେସନ ଯେଉଁଟା ଷ୍ଟାର୍ଟ କରିଛି ଆମର, ପ୍ରତି ମଙ୍ଗଳବାର ସକାଳେ ମାନେ ଗୋଟେ କହିପାରିବେ ଗୋଟେ ଶ୍ରମଦାନ ଦେଲା ଭଳିଆ, ସବୁ ରୁରାଲ୍ ଏରିଆ, ସବୁ ଅର୍ବାନ୍ ଏରିଆକୁ ଆମେ ସ୍ୱଚ୍ଛ ରଖିବା ପାଇଁ ପ୍ରୟାସ କରିବା ପ୍ରତି ମଙ୍ଗଳବାର। ଗୋଟେ ଛୋଟ ପ୍ରୟାସ, ଡେଲି ହେବା କଥା, କିନ୍ତୁ ଏଟା ଗୋଟେ ଯେହେତୁ।